ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଠାରେ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ବିଜ୍ଞାନ ଭାରତୀ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ପିଡି ରୋମାଞ୍ଚଳ ଖମାରୀ, ଜିଲ୍ଲା ନିଯୁକ୍ତି ଅଧିକାରୀ ସୌଭାଗ୍ୟ ତ୍ରିପାଠୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିଗଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ କେନ୍ଦ୍ର ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ ତଥା ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଯୋଗାଇ ଦେବାରେ ସହାୟକ ହେବ। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ବିଜ୍ଞାନ ଭାରତୀ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 2000 ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ସିଲେଇ, କମ୍ପ୍ୟୁଟର ଶିକ୍ଷା, ଆଶା ଦିଦିଙ୍କ କାର୍ଯ୍ୟ ସହ ଅନେକ ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯିବ। ରାଜ୍ୟ ସରକାର ବର୍ତ୍ତମାନ ଗରିବ ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବଞ୍ଚିବା ପାଇଁ ଭଲ ବାଟ ଦେଖାଇବାରେ ଲାଗିପଡ଼ିଛନ୍ତି, ଯାହାଫଳରେ ଯୁବକମାନେ ନିଜେ ସ୍ୱାବଲମ୍ବୀ ହେବେ ବୋଲି ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ବିଜ୍ଞାନ ଭାରତୀ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କହିଛନ୍ତି।
ସର୍ବପ୍ରଥମ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବୁ, ଯିଏକି ଆମକୁ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି ଏଠି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିବା ପାଇଁ। କିଛି ସମୟ ପୂର୍ବରୁ ଯେମିତି ଜିଲ୍ଲାପାଳ ବାବୁ କହୁଥିଲେ, ତାଙ୍କ ଯେଉଁ ଟାର୍ଗେଟ୍ ଅଛି ବର୍ଷକୁ 2000 ଆମର ଏଠିର ଜିଲ୍ଲାର ଷ୍ଟୁଡେଣ୍ଟସ୍ମାନଙ୍କୁ, ସ୍ପେଶାଲି ଯେଉଁ ଝିଅ ପିଲାମାନଙ୍କୁ, ତାଙ୍କୁ ସେଲ୍ଫ ସଷ୍ଟେନ୍ କରିକି ଗୋଟେ ଇଣ୍ଡିଭିଜୁଆଲି ଆମର ରାଜ୍ୟରେ ଯାଇକି, ବାହାରକୁ ଯାଇକି କାମ କରିବାରେ ସକ୍ଷମ କରିବାରେ, ସେ ପ୍ରୋଗ୍ରାମଟା ଏବେ ପ୍ରଥମ ଥର ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ତରଫରୁ ବିଜ୍ଞାନ ଭାରତୀ ଚାରିଟେବଲ୍ ଇଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି। ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
କ'ଣ କ'ଣ ଏ
ଏଠାରେ ଆମର ସୁଇଂ ଅପରେଟିଂ ଅଛି, ଆଉ ଗୋଟେ ଆମର GDA ଅଛି, ଆପଣଙ୍କର ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟର ଯେଉଁ ପ୍ରୋଗ୍ରାମଟା, ସ୍ପେଶାଲି ଯେଉଁ ହସ୍ପିଟାଲ ମାନଙ୍କରେ ଯେଉଁ ବେଡ୍ ସାଇଡ଼୍ରେ ଯେଉଁ ଆସିଷ୍ଟାଣ୍ଟ ମାନେ ଯେଉଁ ଥାଆନ୍ତି, ସେମାନଙ୍କର ଗୋଟେ ଏଇଟା 60 60 120ର ପ୍ରୋଗ୍ରାମଟା ଏଠି ଷ୍ଟାର୍ଟ ହେଇଛି।
ତ କେତେ ଦିନର ଟ୍ରେନିଂ ଏଇଟା ଚାଲିବ ସାର୍?
ଏଇଟା ବର୍ଷଟର ଟ୍ରେନିଂ। ଏ ବର୍ଷଟରେ ଯେତିକି ଷ୍ଟୁଡେଣ୍ଟସ୍ ଆମେ ଯେଉଁ ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି, ସେଇଟା କରିବୁ। ଆଉ ସେମାନଙ୍କର ରହିବା, ଖାଇବା, ପିଇବା ସବୁ ସୁଯୋଗ ସହଯୋଗ ରାଜ୍ୟ ସରକାର କରୁଛି। ଆଉ ଆମେ ତାଙ୍କର କେମିତି ଗୋଟେ ଭଲ ମଣିଷ ହେଇକି ସୁନାମ ଆଣିବେ ରାଜ୍ୟ ପାଇଁ ଆମେ ଚେଷ୍ଟା କରିବୁ।
ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି କି ବିଭିନ୍ନ ଟ୍ରେଡ୍?
ହଁ, ଆମେ ତାଙ୍କୁ କମ୍ପ୍ୟୁଟର ଟ୍ରେନିଂ, ଏସବୁ ପ୍ରକାରର ଯାହା ଦରକାର ଅଛି ଟ୍ରେନିଂ ଆମେ କରିବୁ। ଆଉ କିଛି ଏଡ଼ିସନାଲ୍ ଦେଲେ ବି ଆମେ କରିବା ପାଇଁ ଆଗ୍ରହ ଅଛୁ।
ତ ସାର୍, ସେ ଫିଜ୍ର ବିଷୟ କ'ଣ ଏଠି କେତେ?
ଫିସ୍ ତ କିଛି ବି ନାହିଁ, ଯାହା ସବୁ ରାଜ୍ୟ ସରକାର ଦେଉଛି, ବୁଝିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗତ 5 ବର୍ଷ ହେଲାଣି ଏ ପ୍ରୋଗ୍ରାମଟା ବିଭିନ୍ନ ଜିଲ୍ଲାରେ ସେମାନେ ଷ୍ଟାର୍ଟ କରିଛନ୍ତି। ପ୍ରଥମ ଥର ପାଇଁ ଗଜପତି ଡିଷ୍ଟ୍ରିକ୍ଟରେ ଏଇଟା ଷ୍ଟାର୍ଟ ହେଇଛି। ସବୁ ଯାହା ତାଙ୍କର ଭଲ ମନ୍ଦ ସବୁ ରାଜ୍ୟ ସରକାର ହିଁ କରୁଛି।
ପରିଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ।
2000 ସ୍କିଲ୍ ଟ୍ରେନିଂର ଟାର୍ଗେଟ୍ ଆମେ ନେଇଥିଲୁ ପ୍ରତି ବର୍ଷର, ଏଇ ବର୍ଷରୁ ଆରମ୍ଭ କରିକିରି। ତା'ର ପ୍ରଥମ ପର୍ଯ୍ୟାୟରେ ଆମର 600ଟା ପିଲା ଟ୍ରେନିଂ ସେଣ୍ଟର ଟାର୍ଗେଟ୍ ନେଇକିରି ଆଜି ବେତାଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଜ୍ଞାନ ଭାରତୀଙ୍କ ପାର୍ଟନରସିପ୍ରେ ଆମର ଖୋଲା ହେଇଛି। ଏ ବିଲ୍ଡିଂଟା ଆମର ଡିପାର୍ଟମେଣ୍ଟର, ସ୍କିଲ୍ ଟ୍ରେନିଂ ଡିପାର୍ଟମେଣ୍ଟର ରହୁଛି, ଯାହା ସହିତ ମିଶିକି ମାନେ କରୁଛନ୍ତି। ଏଠି ବେଡ଼୍ ସାଇଡ଼୍ ଟ୍ରେନିଂ ଆଟେଣ୍ଡାଣ୍ଟ, ସିଲେଇ ଆଣ୍ଡ ତା ସହିତ କମ୍ପ୍ୟୁଟର ଟ୍ରେନିଂ ବି ଆମର ଦିଆହେଉଛି ପିଲାମାନଙ୍କୁ। ଆଣ୍ଡ ଆଗାମୀ ଦିନରେ ଆମେ କାଶୀନଗରର ଗୋଟେ ସେଣ୍ଟରରେ ବି ଏଟାକୁ ଏକ୍ସପାଣ୍ଡ କରିବୁ। ମୁଁ ଧନ୍ୟବାଦ ଜଣାଉଛି ଆମର ବିଜ୍ଞାନ ଭାରତୀକୁ ଏଟାକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକି ଫାଷ୍ଟରେ ଆରମ୍ଭ କରିବାକୁ। ଆଗାମୀ ଦିନରେ ଆମର ଦୁଇଟା ସେଣ୍ଟର ଆଉ ଖୋଲା ହେଉଛି, ଯେଉଁଥିରେ ଆମ ହରିୟାଣା ବେସ୍ କମ୍ପାନୀ ଗୋଟେ ଆସିକି ମୋବାଇଲ ରିପେୟାର ଟ୍ରେନିଂ ଦେଉଛନ୍ତି, ଆଉ ଜଣେ ବି ଆମର ଇଣ୍ଡଷ୍ଟ୍ରିଆଲ ସୁଇଂ ଟ୍ରେନିଂ ବି ଦେବେ।
ସାର୍, କହିପାରିବେ କି ଯେ ପ୍ରତି ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟ କେନ୍ଦ୍ର ଗୁଡ଼ା ଖୋଲା ହେଇଛି, କିନ୍ତୁ ଅପରଚ୍ୟୁନିଟିଟା ପାଇପାରୁନଥିଲେ, ଯେଉଁଟାକି ବର୍ତ୍ତମାନ?
ଆମର ପ୍ରାୟ ଚାରିଟା, ଯେଉଁଟାକି ଚାରିଟା ଅଲଗା ଅନ୍ୟ ଅନ୍ୟ ବ୍ଲକରେ ଚାରିଟା ସ୍କିଲ୍ ଟ୍ରେନିଂ ସେଣ୍ଟର ଅଛି। ସମସ୍ତଙ୍କୁ ଆମେ ଏଥର ଆରମ୍ଭ କରୁଛୁ। Within the next 2 months ଭିତରେ ଏଇଟା ଆରମ୍ଭ ହେଇଯିବ।
କେତେ ପିଲା ଉପକୃତ ହେଇପାରିବେ?
ଆମର ଟୋଟାଲ ମିଶେଇକିରି ଜିଲ୍ଲା ଭିତରେ 2000 students every year ଏଥିରେ ଟ୍ରେନିଂ ପାଇବେ। ଏଇଟା ଓନ୍ଲି ଆମ DDU GKY ଅନ୍ତର୍ଗତ ରହୁଛି। ଅନ୍ୟାନ୍ୟ ଟ୍ରେନିଂ ପ୍ରୋଗ୍ରାମ ମିଶାଇ ଦେଲେ ପ୍ରାୟ ଆମର 10,000ଟା ପିଲାଙ୍କୁ ଆମେ ଏଥର ଟ୍ରେନିଂ ଦେଉଛୁ।
ପାରଳାଖେମୁଣ୍ଡି କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।